କଟକ ଜିଲ୍ଲା ଆଠଗଡ଼ ବ୍ଲକ ତରିଡିଙ୍ଗି ଗ୍ରାମରେ ସାଙ୍ଗର ସ୍ମୃତି ରକ୍ଷା କରିବାକୁ ଯାଇ ଦୀର୍ଘ 15 ବର୍ଷ ଧରି କ୍ରିକେଟ ଟୁର୍ଣ୍ଣାମେଣ୍ଟ କରି ଚର୍ଚ୍ଚାରେ ଗ୍ରାମର ଉଦୀୟମାନ ଯୁବକମାନେ। ଯିଏ ଯେଉଁଠି ବି ଥାଉ, ଦୀପକ ଏବଂ କାଳିଆକୁ ମନେ ରଖିବା ପାଇଁ ପ୍ରତିବର୍ଷ ଜାନୁଆରୀ 22ରୁ 24 ତାରିଖ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥାନ୍ତି ଦୀପକ ଏବଂ କାଳିଆର ସାଙ୍ଗମାନେ। ଫାଇନାଲ ମ୍ୟାଚ୍ରେ ବାଙ୍କି ଜାତମୁଣ୍ଡିଆ ସହ ଆୟୋଜକ ତରଡିଙ୍ଗି ଟିମ୍ ପରସ୍ପରକୁ ଭେଟି 15 ଓଭରରେ ବାଙ୍କି ଟିମ୍ ଚାମ୍ପିୟନ ହୋଇଥିବା ବେଳେ ତରଡିଙ୍ଗି ଟିମ୍ ରନର୍ସ ଅପ୍ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବିଜେପି ନେତା ଅଭୟ କୁମାର ବାରିକ ଉଭୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ଏହି ଟୁର୍ଣ୍ଣାମେଣ୍ଟଟି ହେଉଛି ତରଡିଙ୍ଗ ଗ୍ରାମ ପଞ୍ଚାୟତର ଯୁବକମାନଙ୍କୁ ନେଇ ଏହି ଗ୍ରାମ ପଞ୍ଚାୟତରେ 15ତମ ଦୀପକ ଆଣ୍ଡ କାଳିଆ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଅଛି। ପୂର୍ବରୁ ଆମର ଜଣେ ବଡ଼ ଭାଇ ଦୀର୍ଘ 20 ବର୍ଷ ହେବ ମରିଯାଇଥିଲେ। ସିଏ କ୍ୟାନ୍ସରରେ ପୀଡ଼ିତ ଥିଲେ। ଏହି ଗ୍ରାଉଣ୍ଡ ପାଇଁ ତାଙ୍କର ବହୁତ ଅବଦାନ ଥିଲା। ସେ ଗ୍ରାଉଣ୍ଡ ପାଇଁ ବହୁତ ପିଚ୍ କରିଥିଲେ। 3 ଫୁଟ 4 ଫୁଟ ଗାତ ଥିଲା ଗ୍ରାଉଣ୍ଡରେ। ତାକୁ ସିଏ ସମତୁଲ କରି କିଛି ଯୁବକମାନଙ୍କୁ ନେଇ ପଡ଼ିଆକୁ କିଛି ସମତୁଲ କରି ଖେଳ ଆରମ୍ଭ କରିଥିଲେ। ତାଙ୍କର କ୍ୟାନ୍ସରରେ ମୃତ୍ୟୁ ହୋଇଥିଲା। ଦୀର୍ଘ 20 ବର୍ଷ ହେବ ତାଙ୍କ ନାମରେ ଆମେ ଏହି ଟୁର୍ଣ୍ଣାମେଣ୍ଟଟି କରିଆସୁଥିଲୁ। ପରବର୍ତ୍ତୀ ସମୟରେ ଆମର ଜଣେ ସାଥୀ ସାନ ଭାଇ ଦୀପକ, ଯିଏକି ଆମ ସହିତ ମିଶି କ୍ରିକେଟ ଖେଳୁଥିଲା, ତାର ମଧ୍ୟ ମୃତ୍ୟୁ ହେଲା। ମୃତ୍ୟୁ ପରେ ଆମେ 15 ବର୍ଷ ହେବ ଉଭୟଙ୍କ ନାଁରେ ଆମେ ଦୀପକ ଆଣ୍ଡ କାଳିଆ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଆସୁଅଛୁ ଏବଂ ଏହି ଟୁର୍ଣ୍ଣାମେଣ୍ଟ 22 ତାରିଖରୁ 24 ତାରିଖ ମଧ୍ୟରେ ଅନୁଷ୍ଠିତ ହେଉଥିଲା 15ତମ ଦୀପକ ଆଣ୍ଡ କାଳିଆ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟକୁ ତରଡିଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ସାନ ବଡ଼ ଭାଇ ଏବଂ ଗୁରୁଜନମାନେ ସମସ୍ତେ ପୂର୍ଣ୍ଣ ସହଯୋଗ କରିଥିଲେ। ଏ ସହଯୋଗରେ ଆଜି ତାର ସମାପନ ହୋଇଛି ଏବଂ ଆମେ ଏଥିରେ ମୁଖ୍ୟ ଅତିଥି ଭାବରେ ଆମର ଏକ୍ସ ସରପଞ୍ଚ ତରଡିଙ୍ଗ ଏବଂ ଆମର ସାମ୍ବାଦିକ ବନ୍ଧୁମାନେ ଏବଂ ଅନ୍ୟ ସମାଜସେବୀ ସମସ୍ତଙ୍କୁ ଆମେ ନିମନ୍ତ୍ରିତ ଅତିଥି ଭାବେ ଡାକିଥିଲୁ ଏବଂ ସମସ୍ତଙ୍କ ପୂର୍ଣ୍ଣ ସହଯୋଗରେ ଏହି ଫାଇନାଲ ମ୍ୟାଚ୍ଟି ସମାପନ ହେଲା। ଏବଂ ଯେଉଁ ପିଲାଟିକି ଦୀର୍ଘ 8-10 ବର୍ଷ ତଳେ ବେଣ୍ଟପଦାରେ ଏକ ଟୁର୍ଣ୍ଣାମେଣ୍ଟ ଖେଳ ହେଉଥିଲା ଆଠଗଡ଼ର ଜୟଶ୍ରୀରାମ ଟିମ୍ ସହିତ, ଯେଉଁ ଜୟଶ୍ରୀରାମ ଟିମ୍ରେ ବହୁତ ଶକ୍ତିଶାଳୀ ଟିମ୍ ଥିଲା, ଯିଏକି ଆମକୁ 60 ରନ୍ରେ ଅଲ୍ ଆଉଟ୍ କରିଥିଲା। ଯେଉଁ ଅଲ୍ ଆଉଟ୍ରେ ସେଇ ପିଲାଟି ଆମକୁ ଗୋଟେ କଥା କହିଥିଲା, "ପିଲା ଦେଖ, ଆମେ ଯଦି 60ରେ ଆମକୁ ଅଲ୍ ଆଉଟ୍ କଲେ ଆମେ 10ଟା ୱିକେଟ୍ ଦରକାର, ଆମେ 10ଟା ନହେଲେ ବି ଆମେ ତାଙ୍କୁ 7ଟା ୱିକେଟ୍ ନେବା କି ଆମେ ଆମର ତରଡିଙ୍ଗ ପଞ୍ଚାୟତର ଦମ ଦେଖେଇବା।" ଯେଉଁଟାକି ଆମର 10 ବର୍ଷ ତଳେ ହୋଲି ଦିନ ଆମେ ମ୍ୟାଚ୍ ଖେଳୁଥିଲୁ। ସେଇ ମ୍ୟାଚ୍ରେ ସେ ଆମକୁ ଗୋଟେ ଜିନିଷ ଶିଖେଇଥିଲା ଯେ ଆମେ ତାଠୁ କିଛି ଗୋଟେ ସାନ ଭାଇ ହେଲେ ମଧ୍ୟ ଏମିତି ଗୋଟେ ଶିକ୍ଷା ପାଇଥିଲୁ ଯେ ଆମେ କେବେ ପରାଜୟ ବରଣ କରିବୁନି, ଶେଷ ଯାଏଁ ଆମେ ସଂଘର୍ଷ ଜାରି ରଖିବୁ। ଯାହାକୁ ତାକୁ ଆମେ ଅନୁସରଣ କରି କ୍ରିକେଟ ଆଜି ଯାଏଁ ଖେଳ କାୟମ ରଖିଛୁ ଏବଂ ତାର କଥାକୁ ଆମେ କାୟମ ରଖି ଆମେ ଆମ ଟିମ୍ର 8ରୁ 10 ଜଣ ଆମେ ଡିଫେନ୍ସରେ ମଧ୍ୟ ଯାଇପାରିଛୁ। ତେଣୁ ସେ ରଖିଛୁ ଏବଂ ତା ଆମେ ଯେତେ ଦିନ ଯାଏ ଜୀବିତ ଥିବୁ, ଚେଷ୍ଟା କରିବୁ ଆମ ସାନ ଭାଇମାନଙ୍କୁ ନେଇ ଆମେ ଏଇ ଟୁର୍ଣ୍ଣାମେଣ୍ଟକୁ ପ୍ରତିବର୍ଷ ଆମେ ତା ନାଁରେ ଆମେ ଟୁର୍ଣ୍ଣାମେଣ୍ଟ କରିବୁ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।